ରାଧେଶ୍ୟାମ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର କହିବାର ଅଛି ଯେ ଆପଣମାନଙ୍କର ପ୍ରତ୍ୟେକଟି ବିଚାର, ପ୍ରତ୍ୟେକଟି ଭାବନା ଆପଣଙ୍କର ଭାଗ୍ୟ ନିର୍ମାଣ କରୁଅଛି। ଦୟାକରି ଆପଣଙ୍କ ମନର ବିଚାରକୁ ନିଜେ ସଜାଗ ହେଇ ରଖନ୍ତୁ। ଦେଖନ୍ତୁ ଆପଣ କେମିତି ଭାବନାରେ ଦିନସାରା ରହୁଛନ୍ତି, କେଉଁ ବିଚାରରେ ରହୁଛନ୍ତି, କାରଣ ସେଇ ବିଚାର ଆପଣଙ୍କୁ ସକ୍ସେସଫୁଲ୍ ବନେଇବ କିମ୍ବା ଆପଣଙ୍କୁ ଅନସକ୍ସେସଫୁଲ୍ କରେଇଦେବ, ଏକଥା ସୁନିଶ୍ଚିତ। ଓ ଯେତେବେଳେ ମାଇଣ୍ଡ ଆପଣଙ୍କୁ ନେଗେଟିଭ୍ କରାଉଛି, ଆପଣ ଜବରଦସ୍ତି ଜୋର ଦେବେ ପଜିଟିଭ୍ ରହିବା ପାଇଁ। ଓ ଯେତିକି ଆପଣ ପଜିଟିଭ୍ ସଂକଳ୍ପ କରିପାରିବେ, ସେଇ ପଜିଟିଭ୍ ସଂକଳ୍ପ ଆପଣଙ୍କ ଦୁନିଆକୁ ନୂଆ କରି ଗଢ଼ି ନେବ। ଓ ଯଦି ଆପଣ ଟିକିଏ କଥାରେ ଚିଡ଼ି ଯାଉଛନ୍ତି, ରାଗି ଯାଉଛନ୍ତି, ହାରାସମେଣ୍ଟ ହେଉଛନ୍ତି, ସେଇ ଜିନିଷ ମଧ୍ୟ ଆପଣଙ୍କୁ ବହୁତ ତଳକୁ ନେଇଯିବ, ଏ କଥା ଜାଣନ୍ତୁ। ସେଥିପାଇଁ ଛୋଟ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ କହିବାକୁ ଚାହେଁ ଯେ ଆପଣଙ୍କ ବିଚାର ହିଁ ସବୁକିଛି, ଆପଣଙ୍କ ଭାବନା ସବୁକିଛି। ଆପଣ ଯେମିତି ବିଚାର ରଖନ୍ତି, ଭାବନା ମଧ୍ୟ ସେମିତି ସୃଷ୍ଟି ହେଇଥାଏ ଓ ସେଇ ଭାବନା ଆପଣଙ୍କୁ ସକ୍ସେସଫୁଲ୍ ବନେଇଥାଏ। ଓ ପ୍ରତ୍ୟେକଟି ଭାବନା, ପ୍ରତ୍ୟେକଟି ବିଚାର ଆପଣ ନିଜେ ହିଁ କ୍ରିଏଟ୍ କରିଥାନ୍ତି। ଓ ସେଥିପାଇଁ ଜରୁରୀ ନିଜର ବିଚାରକୁ, ନିଜର ଭାବନାକୁ ସବୁବେଳେ ଯତ୍ନର ସହିତ ରଖିବାକୁ। ସେମିତି ଯତ୍ନ ନିଅନ୍ତୁ ଯେମିତି କୌଣସି ଏକ ବସ୍ତୁର ଯତ୍ନ ନିଅନ୍ତି, ଯେମିତି ଏକ ସରପ୍ରାଇଜ୍ କିଏ ଦେଲେ ଆପଣ ବହୁତ ଆଗ୍ରହର ସହିତ ଆକ୍ସେପ୍ଟ କରନ୍ତି, ଯତ୍ନର ସହିତ ରଖନ୍ତି, ସେମିତି ନିଜକୁ ଦେଖନ୍ତୁ। କାରଣ ଆପଣଙ୍କର ଭାବନା, ଆପଣଙ୍କର ବିଚାର ଆପଣଙ୍କୁ ସକ୍ସେସଫୁଲ୍ ବନେଇଦେବ। ଯେତିକି ଆପଣ ଯତ୍ନ ନେଇଯିବେ ଆପଣଙ୍କ ପ୍ରତ୍ୟେକଟି ବିଚାର ପ୍ରତି, ଆପଣଙ୍କର ପ୍ରତ୍ୟେକଟି ଭାବନା ପ୍ରତି, ଏକଥା ସୁନିଶ୍ଚିତ ହେଇକି ସିଓର ହେଇଯାଆନ୍ତୁ। ଏ କଥାରେ ଟିକେ ମାତ୍ର ମିଛ ନାହିଁ। ଆପଣ ଯେତିକି ବିଲିଭ୍ କରିବେ, ପ୍ରତ୍ୟେକଟି କଥା ସତ ବନିବାରେ ଲାଗିବ। ଓ ଏଠି ଅବିଶ୍ୱାସ କରିବାର ମଧ୍ୟ କିଛି ନାହିଁ। ଏକଥା ସମ୍ପୂର୍ଣ୍ଣ ସତ ଯେ ଆପଣ ହିଁ ଆପଣ ନିଜର ଭାଗ୍ୟଦାତା। ଆପଣ ନିଜର ଭାଗ୍ୟକୁ ଗଢ଼ୁଛନ୍ତି ଓ ଆପଣ ନିଜର ଭାଗ୍ୟକୁ ଉଜାଡ଼ୁଛନ୍ତି। ଆପଣ କ'ଣ ଚାହୁଁଛନ୍ତି, ନିଜର ଭାଗ୍ୟକୁ ଗଢ଼ିବାକୁ ନା ଉଜାଡ଼ିବାକୁ? ଆପଣ ଯେମିତି ଚାହିଁବେ ସେମିତି ନିଜକୁ ଗଢ଼ିପାରିବେ। ଏବେ ଆପଣଙ୍କ ବିଚାର ଦ୍ୱାରା ଆପଣ ନିଜକୁ ସକ୍ସେସଫୁଲ୍ ବନେଇ ପାରିବେ କିମ୍ବା ଅନସକ୍ସେସଫୁଲ୍ କରେଇ ପାରିବେ। ଚଏସ୍ ଦୁଇଟା ଯାକ ଆପଣଙ୍କର। ଆପଣ କେଉଁ ଚଏସ୍ରେ ରହୁଛନ୍ତି, ଦିନସାରା ନିଜକୁ କେମିତି ସମ୍ଭାଳୁଛନ୍ତି, ନିଜ ବିଚାରକୁ କେମିତି ରଖୁଛନ୍ତି, ନିଶ୍ଚିନ୍ତ ଭାବରେ କେୟାରଫୁଲି ହୋଇ ରହିବେ ଓ ସେମିତି ବିଚାର ରଖିବେ। ମୁଁ ବିଶ୍ୱାସ କରୁଛି ଆପଣ ମୋ ଜ୍ଞାନକୁ ନେଇ ନିଜ ମାଇଣ୍ଡରେ ଆପ୍ଲାଏ କରିବେ, ନିଜର ବୁଦ୍ଧି ଓ ବିବେକକୁ ସେମିତି ବରାଇବେ ଯେମିତି ଚାହୁଁଛନ୍ତି ଓ ସେଇ ଦିଗରେ ଆଗକୁ ବଢ଼ିବେ, ଯେମିତି ସକ୍ସେସଫୁଲ୍ ହେଇପାରିବେ। ଭିଡ଼ିଓଟି ଯଦି ପସନ୍ଦ ଆସିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। आप सबका मंगल हो। Blessing, blessing, blessing.